ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଯେ ନୂଆ OTET ପାଇଁ କେବେଠୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଉଛି ଆଣ୍ଡ ନୂଆ OTET ଆସିପାରିବ କି ଆଣ୍ଡ NCTE guideline କ'ଣ କହୁଛି। ତା ସହିତ ଆମେ ଜାଣିବା ଗ୍ରେସ୍ ମାର୍କ ପାଇଁ ପିଲାମାନେ ଯେଉଁ ଏବେ ବି ଅଭିଯୋଗ କରୁଛନ୍ତି, ଆମକୁ 2ରୁ 4 ମାର୍କ ଗ୍ରେସ୍ ଦେଲେ ତ ଆମେ କିଛି ପିଲା ଯେଉଁମାନେ ବର୍ଡ଼ର ଲାଇନ୍ରେ ଅଛନ୍ତି, ଆମେ କୃତକାର୍ଯ୍ୟ ହୋଇପାରନ୍ତୁ। ତ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟର ମାର୍କ ଇନକ୍ରିଜ୍ ନେଇ ହେଉ ବା ନୂଆ OTET ପାଇଁ ହଉ, ନିଶ୍ଚିତ ଭାବରେ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, କାଇଣ୍ଡଲି ଭିଡ଼ିଓଟି ଫରୱାର୍ଡ଼ କରିଦେବେ, କାରଣ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଇନଫର୍ମେଟିଭ୍। ଦେଖନ୍ତୁ, ଆପଣଙ୍କର ଯେଉଁ ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ ଦେଇଥିଲେ, ଆପଣଙ୍କର ପାଖାପାଖି 97,000 ପିଲା OTET ଅକୃତକାର୍ଯ୍ୟ କହିଛନ୍ତି। ନିଶ୍ଚିତ ଭାବରେ ବହୁତ ଦୁଃଖର କଥା। ଏଥିର କୋଶ୍ଚିନ୍ ଟିକେ ମଡରେଟ୍ ଲେବୁଲ୍ ଥିଲା, କିନ୍ତୁ ପିଲାମାନେ ଅକୃତକାର୍ଯ୍ୟ ହେଇଛନ୍ତି, ତ ବହୁତ ଦୁଃଖର କଥା। ଏଠି ଦୁଇଟା ପ୍ରଶ୍ନ ଉଠୁଛି। କିଛି ପିଲାମାନେ ପ୍ରଶ୍ନ ଉଠାଉଛନ୍ତି ନୂଆ OTET ଅଣାଯାଉ, କିଛି ପିଲାମାନେ ପ୍ରଶ୍ନ ଉଠାଉଛନ୍ତି ଗ୍ରେସ୍ ମାର୍କ ଦିଆଯାଉ। ଆମେ ଏ ବାବଦରେ ସମ୍ପୂର୍ଣ୍ଣ ଆଲୋଚନା କରିବା, ଗ୍ରେସ୍ ମାର୍କ କେତେବେଳେ ଆପଣ ପାଇପାରିବେ ଆଣ୍ଡ ଆପଣ କେତେବେଳେ ନୂଆ OTET ଆସିପାରିବ। ଦେଖନ୍ତୁ, ଗ୍ରେସ୍ ମାର୍କ ଆସିପାରିବ ଯଦି ଆପଣ OMR କି, ମୁଁ ବାରମ୍ବାର କହୁଛି, ଯଦି OMR କି ଆପଣଙ୍କ ପାଖରେ ଅଛି ଆଣ୍ଡ OMR କି ଅନୁସାରେ ଆପଣଙ୍କୁ ମାର୍କ ମିଳେନି, ସେ ଜାଗାରେ ଆପଣ ମାର୍କ ବଢ଼ିପାରିବ। ତ ପ୍ରଥମେ OMR କି ମଗାନ୍ତୁ ନା RTIରୁ। ଅନଲାଇନ୍ RTI କରିପାରିବେ। ଅନଲାଇନ୍ RTI କଲେ 7 ଡେଜ୍ ଭିତରେ ଆପଣ ଆସିଯିବ। ଅଫଲାଇନ୍ କଲେ ଆପଣଙ୍କୁ 15 ଡେଜ୍ ଲାଗିଯିବ। ଓକେ, ଅନଲାଇନ୍ ମାଧ୍ୟମରେ RTI କରନ୍ତୁ, OMR ଆଣନ୍ତୁ, OMR match କରନ୍ତୁ। OMR ପାଇଁ ଭିଡ଼ିଓ ମୁଁ ପୂର୍ବରୁ ଗୋଟେ ପକାଇଥିଲି, ଆପଣ ସେଠି ଦେଖିପାରିବେ। OMR match କରି ଦେଖନ୍ତୁ ଯେ OMR ଅନୁସାରେ ଆପଣ ମାର୍କ କେତେ ଆସୁଛି ଆଣ୍ଡ BSE ତରଫରୁ କେତେ ମାର୍କ ପ୍ରୋଭାଇଡ଼ କରାଯାଇଛି। ନିଶ୍ଚିତ ଭାବରେ ଯଦି କମ୍ ରହୁଥିବ, ନିଶ୍ଚିତ ଭାବରେ BSE ଯିବେ ଆଣ୍ଡ ଚ୍ୟାଲେଞ୍ଜ କରିବେ, ନିଶ୍ଚିତ ଭାବରେ ମାର୍କ ଇନକ୍ରିଜ୍ ହେବ। ତା ସହିତ ଗ୍ରେସ୍ ମାର୍କ ଯଦି BSEଙ୍କୁ ଆପଣମାନେ ଅନୁରୋଧ କରନ୍ତି ଯେ ସମସ୍ତଙ୍କୁ ଏଭରେଜ୍ 5 ମାର୍କ ଲେଖାଏଁ ଗ୍ରେସ୍ ଦିଆଯାଏ, ତାହେଲେ ବହୁତ ପିଲା କୃତକାର୍ଯ୍ୟ ହେଇପାରେ। ସେଥିପାଇଁ BSEକୁ ରିକ୍ୱେଷ୍ଟ କରିଦେବ, ନୁହେଁ କି ଷ୍ଟ୍ରାଇକ୍ କରିବା, ଧମକ ଦେବା। ସେମିତି ହେଲେ ଆପଣ ଟୋଟାଲି ମାର୍କ ବଢ଼ିବ ନାହିଁ। ତ ଆମେ ଯଦି ଆମର ପ୍ରୋବ୍ଲେମ୍ ହେଇଛି, ଆମେ ରିକ୍ୱେଷ୍ଟ କରିବା, ଅନୁରୋଧ କରିବା, ନୁହେଁ କି ଆମେ ତାଙ୍କ ଏଗେନଷ୍ଟରେ ଯିବା। ସରକାରଙ୍କ ଏଗେନଷ୍ଟରେ ଯାଇ ଆଜି କେହି କିଛି କରିପାରିନାହାନ୍ତି କି ଆପଣ କରିପାରିବେ? ତ ନିଶ୍ଚିତ ଭାବରେ ଆପଣ ରିକ୍ୱେଷ୍ଟ କରିପାରିବେ, ଆପୋଲୋଜି କରିପାରିବେ ଯେ ଆମକୁ କାଇଣ୍ଡଲି 5 ମାର୍କସ୍ ଗ୍ରେସ୍ ଦିଆଯାଉ, ଯେହେତୁ କ୍ୱେଶ୍ଚନ୍ ଟିକେ ମଡରେଟ୍ ଥିଲା। କିନ୍ତୁ ଏଇଟା ଆଇନ ମାନେ ଏଇଟା ସମ୍ଭବ ନୁହଁ, ବଟ୍ ଆପଣ ଟ୍ରାଏ କରିପାରିବେ। ଏଇଟା ଗୋଟେ ହେଲା ମାନେ ଗ୍ରେସ୍ ମାର୍କ କଥା ଗଲା। ଆଣ୍ଡ ଦ୍ୱିତୀୟ କଥା ହେଲା, ଆଣ୍ଡ କିଛି ପିଲା ଅଛନ୍ତି ଯେଉଁମାନଙ୍କ ମାର୍କ କାଉଣ୍ଟ କରୁଥିଲେ 92 ଆଣ୍ଡ ଆସି ତାଙ୍କର 72। କାଇଣ୍ଡଲି ଆପଣ OMR ମଗାନ୍ତୁ ଆଣ୍ଡ OMR ମଗେଇକି ମ୍ୟାଚ୍ କରନ୍ତୁ, ନିଶ୍ଚିତ ଭାବରେ ମାର୍କ ବଢ଼ିବ। ଓକେ, ଏବେ ଜାଣିବା ନ୍ୟୁ OTET। Okay, ଟିକେ କାଇଣ୍ଡଲି ମନେ ଶୁଣନ୍ତୁ। ଓକେ, ନ୍ୟୁ OTET କହିଦେଲେ ଆପଣ ଇଚ୍ଛା ଅନୁସାରେ କିଛି ହୁଏନି। ଓକେ, ଏଥିପାଇଁ ପ୍ରପର୍ ଗୋଟେ ରୁଲ୍ ରେଗୁଲେସନ୍ ଅଛି, ଗୋଟେ କ୍ରାଇଟେରିଆ ଅଛି, ଗୋଟେ NCTE ବୋଲି ଗୋଟେ ଆପଣଙ୍କ ସଂସ୍ଥା ଅଛି, ସେ ସଂସ୍ଥାକୁ ହିଁ ଫଲୋ କରାଯାଏ। NCTE ଯେଉଁ ଆପଣ National Council for Teacher Education, ଯେ ଶିକ୍ଷକ ନିଯୁକ୍ତି ନିମନ୍ତେ ବା ଶିକ୍ଷକ ଶିକ୍ଷା ନିମନ୍ତେ ଯେଉଁ ସଂଗଠନ ଗୋଟେ ଅଛି, ତ ସେ ସବୁକିଛି ଆପଣଙ୍କର କ୍ରାଇଟେରିଆ ମାନେ ପ୍ରସ୍ତୁତ କରନ୍ତି। ସେ କ୍ରାଇଟେରିଆ ମୁଁ ଦେଖେଇବି ଆଣ୍ଡ ତାଙ୍କୁ ଫଲୋ କରାଯାଏ NCTE ଅନୁସାରେ। ଆପଣ ଏଠି ପ୍ରଶ୍ନ ଉଠାଇବେ ଯେ କି ଓଡ଼ିଶାରେ ଯଦି ଦୁଇ ଦୁଇ ଥର OSST ହେଇପାରୁଛି, ତାହେଲେ କାହିଁକି OTET ହେବନି? ତ ଦେଖନ୍ତୁ, OSST ଗୋଟେ ହେଉଛି ଷ୍ଟେଟ୍ କ୍ୟାଡର ପୋଷ୍ଟ। ମାନେ OSSTର ସାଲେରୀ, ଆପଣ ଗୋଟେ ହାଇସ୍କୁଲ ଟିଚର୍ ହେବ ଯେ ସାଲେରୀ 50,000 ଟଙ୍କା ପାଉଛି, ତ ଗୋଟେ ଜୁନିୟର ଟିଚର୍ ହେବ, ସେ କାହିଁକି 11,000 ଟଙ୍କା ପାଏ? ଆପଣ ତ ଏଠି କ୍ରସ୍ କରନ୍ତେ ଯେ ଗୋଟିଏ ଯଦି ଓଡ଼ିଶାରେ ସମସ୍ତ ରେଗୁଲାର ପୋଷ୍ଟ, ତାହେଲେ ପ୍ରାଇମେରୀ ଟିଚର୍ କାହିଁକି ମାନେ ରେଗୁଲାର ନୁହେଁ, କାହିଁକି ସ୍କେମାଟିକ୍? ତ ଦେଖନ୍ତୁ, ଏଇଟା କମ୍ପ୍ଲିଟଲି ସେଣ୍ଟର ଜିନିଷ। ଓକେ, ସେଣ୍ଟର ଜିନିଷକୁ ଆପଣ କିଛି କରିପାରିବେନି। ସେଣ୍ଟର ମାନେ NCTକୁ ଫଲୋ କରିବ, ତ NCTE ଯାହା ସ୍ଥିର କରିବ ସେୟା ହେବ। କିନ୍ତୁ NCTE କ'ଣ କହୁଛି, ଆମେ ଟିକେ ଦେଖିନେବା NCTE କଥା। ଓକେ, ଟିକେ ଭଲ ଭାବରେ ଶୁଣନ୍ତୁ, ବୁଝିଲା ପିଲା ଠିକ୍ ବୁଝିବ। କାହିଁକି ବେକାରଟାରେ ଏମିତି ବାଡ଼େଇ ଛାଟି ହେଉଛ? ଓକେ, TET guideline ଆପଣ ଦେଖିପାରୁଥିବେ। TET guideline ଏଇଟା NCTE guideline. NCTE guideline ଆପଣଙ୍କୁ ମୁଁ ଦେଖାଇ ଦେଉଛି ଯେ frequency of conduct teacher eligible test and validity। ଆପଣ ଦେଖିବେ, ଫ୍ରିକ୍ୱେନ୍ସି ମାନେ ବାରମ୍ବାରତା, କେତେ ଥର ଗୋଟେ ଟିଚର ଏଲିଜିବଲ୍ ଟେଷ୍ଟ କଣ୍ଡକ୍ଟ କରାଯାଇପାରିବ ଆଣ୍ଡ ଟିଚର ଏଲିଜିବଲ୍ ଟେଷ୍ଟର ମାନେ ଭ୍ୟାଲିଡ଼ିଟି କେତେ ପର୍ଯ୍ୟନ୍ତ ରହିବ। ଆଜ୍ଞା, ଏକଥା ସବୁ NCTE ସ୍ଥିର କରେ। NCTE ମଧ୍ୟ ଏକଥା ସ୍ଥିର କରିଛନ୍ତି କି ଟିଚର ଏଲିଜିବଲ୍ ଟେଷ୍ଟର ଭ୍ୟାଲିଡ଼ିଟି ବର୍ତ୍ତମାନ 7 ଇୟର୍ସ ଥିଲା, ତାକୁ ଲାଇଫ୍ ଟାଇମ୍ କରାଯାଇଛି। ଆଣ୍ଡ 2020 ମସିହାରେ NCTE approve କଲେ, ତାପରେ ଆପଣଙ୍କର 2023 ମସିହା ସୁଦ୍ଧା ଆପଣଙ୍କର ଓଡ଼ିଶା ଆପ୍ରୁଭ୍ କରିଦେଲା। ଓକେ, ଠିକ୍ ସେମିତି ଟିଚର ଏଲିଜିବଲ୍ ଟେଷ୍ଟ କଣ୍ଡକ୍ଟ କରିବା କଥା। ଆପଣ ମନ ଇଚ୍ଛା ବର୍ତ୍ତମାନ ଟିଚର ଏଲିଜିବଲ୍ ଟେଷ୍ଟ କଲା, ୱାନ୍ ମନ୍ଥ ଯାଇନି, ଆପଣ କହିବେ ଟିଚର ଏଲିଜିବଲ୍ ଟେଷ୍ଟ କଣ୍ଡକ୍ଟ କରନ୍ତୁ, ଏଇଟା କେମିତି ଆଜ୍ଞା ହେବ? ତ ଏକଥା ହୁଏନି ନା। ତ ଆପଣ ଏଠି ପ୍ରଶ୍ନ ଉଠାଇବେ ଯେ ଯଦି OSST ହେଇପାରୁଛି, ମୁଁ ଏଠି କହିଲି ପରା, OSST ହେଉଛି ଷ୍ଟେଟ୍ କ୍ୟାଡର ପୋଷ୍ଟ, ମାନେ ଷ୍ଟେଟ୍ କଣ୍ଡକ୍ଟ କରେ। ଆଣ୍ଡ ଆପଣ ଯେକୌଣସି ରିକ୍ରୁଟମେଣ୍ଟ ଆସିନେ OSST ବା ଷ୍ଟେଟ୍ରେ ଯେଉଁ RST ଆସୁଛି, ଆପଣ OSST apply କରିକି ବି ରେଜଲ୍ଟ ଆସିନଥାଏ, ରୋଲ୍ ନମ୍ବର ଦେଇ ପକାଇ ଦିଅନ୍ତି। କିନ୍ତୁ ଏଟା ଯେହେତୁ ସେଣ୍ଟର ଜିନିଷ ଆଣ୍ଡ ଆପଣଙ୍କର ଦେଖିନାହାନ୍ତି ଆପଣ ଯେଉଁଟା ଓଡ଼ିଶା ଗେଜେଟ୍ ଯେଉଁଟା ପ୍ରସ୍ତୁତ ହେଇଛି, ଆପଣ ଦେଖିନାହାନ୍ତି ଯେ ମାନେ he must have qualified OTET ବା ଆପଣ ନିଶ୍ଚିନ୍ତ ଭାବରେ କ୍ୱାଲିଫାଏ କରିଥିବା ଦରକାର, ନୁହେଁ କି ଏପିୟରିଂ। ଏପିୟରିଂ ହୁଏନି ଆଜ୍ଞା। ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ବହୁତ ପିଲାମାନେ ଡିମୋଟିଭେଟ୍ ହେଉଛନ୍ତି, ତା ସହିତ ଅଦର ପିଲାମାନଙ୍କୁ ଡିମୋଟିଭେଟ୍ କରୁଛନ୍ତି। ଆପଣ ଯେଉଁଟା ଗ୍ରେସ୍ ମାର୍କ ପାଇଁ ଡିମାଣ୍ଡ କରିପାରିବେ, ରିକ୍ୱେଷ୍ଟ କରିପାରିବେ, ସେଇଟା ବଢ଼ିପାରିବ। ମେ ବି ହେଇପାରେ, ସେଇଟା କନସିଡର ହେଇପାରେ ଯେ ହଁ, କ୍ୱେଶ୍ଚନ୍ ଲେବୁଲ୍ ଟିକେ ମଡରେଟ୍ ଥିଲା, ଆମେ ମ୍ୟାକ୍ସିମମ୍ ପିଲାକୁ ଚାନ୍ସ ଦେବା ପାଇଁ ଚାହୁଁଛୁ, ଆମେ ଏଠି କରିପାରିବା। ଆପଣ ମାର୍କ ରିଡ୍ୟୁସ୍ କରିବା କଥା କହିବେ, ମାର୍କ କେବେ ରିଡ୍ୟୁସ୍ ହେବନି ଆଜ୍ଞା। 60-40, 60% and 55% ଚାଲିଛି ମାନେ ଯାହା ଅଛି NCTE guideline ଅନୁସାରେ, ତ ସେଇ ଅନୁସାରେ ଚାଲିଛି। ଆପଣ ତ ଯଦି CTET କଥା କହିବା, ଆପଣ CTETରେ ତାଠୁ ଅଧିକା ପାସ୍ ମାର୍କ, ତାଠୁ ତ କମ୍ ଏଠି। ତ ଆପଣ ମାର୍କ କୌଣସି ରିଡ୍ୟୁସ୍ କରାଇ ପାରିବେନି। ଓକେ, ଆଣ୍ଡ ନ୍ୟୁ OTET ଆଣିବା ବି ସମ୍ଭବ ନୁହେଁ। ଆପଣମାନେ ଦେଖିପାରୁଥିବେ, ଏ ଜାଗାରେ ପୁରା ଲେଖା ହେଇଛି। ମୁଁ ଆପଣଙ୍କୁ ସିଟି ଷ୍ଟୁଡେଣ୍ଟ ଟେଲିଗ୍ରାମରେ ଜଏନ୍ କୁହନ୍ତୁ, ମୁଁ ଏଠି ପଠାଇଦେବି। All legal dispute regards to conduct TET shall be subjected to the jurisdiction of appropriate government. ଆପଣଙ୍କର ଯେତେ ବି TET ହେଉ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ। ଆପଣ ତାଙ୍କ ଏଗେନଷ୍ଟରେ ଯାଇକି ଯଦି ଷ୍ଟ୍ରାଇକ୍ କରନ୍ତି ବା କେସ୍ କରନ୍ତି, କିଛି ଲାଭ ହେବନି, ବରଂ ଉଲ୍ଟା ଆପଣ ସେ ଉଲ୍ଟା କେସ୍ ଆପଣଙ୍କ ଉପରେ ହେବ। ଆପଣ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଯାଉଛନ୍ତି, ରୁଲ୍ କ୍ରାଇଟେରିଆକୁ ଭାୟୋଲେଟ୍ କରୁଛନ୍ତି, ଯଦି କେସ୍ କରିବା କଥା ଭାବୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଉପରେ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେବ। ଆଉ ଗୋଟେ କଥା ମୁଁ କହିଦେଉଛି, ବହୁତ ପିଲାମାନେ ବର୍ତ୍ତମାନ ତାଙ୍କ ମନରେ ବହୁତ କିଛି ଅଛି, ଯଦି TET ନ ଆସେ ଆମେ କେସ୍ କରିବୁ, ଯାହା ମୁଁ ଶୁଣୁଛି ବିଭିନ୍ନ ସୋସିଆଲ ମିଡ଼ିଆରୁ। ଦେଖନ୍ତୁ, ଆପଣମାନଙ୍କ ଅଲରେଡ଼ି ମ୍ୟାଚୁର୍ଡ଼ ହେଇସାରିଲେଣି। ଓକେ, ମୁଁ ମାନୁଛି ଆପଣମାନେ ପରୀକ୍ଷାରେ ଖରାପ କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ କିଛି କିଛି ଗ୍ରେସ୍ ମାର୍କ ଦେଲେ ନିଶ୍ଚିତ ଭାବରେ ଏହା କୃତକାର୍ଯ୍ୟ ହେବ। କିନ୍ତୁ ଆପଣ ଯେଉଁ ଏଭଳିଆ ପନ୍ଥା ଆପଣଉଛନ୍ତି ସରକାରଙ୍କ ଏଗେନଷ୍ଟରେ ଯିବା, କିଛି ଅସୁବିଧା ନାହିଁ, ଆପଣ କୋର୍ଟ ଅଛି, କେସ୍ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ କେଉଁମାନେ ତା'ର ପିଟିସନର ରହିବେ, ଯେଉଁମାନେ ପିଟିସନର ରହିବେ, ଆପଣ ରୁଲ୍କୁ ଭାୟୋଲେଟ୍ କରୁଛନ୍ତି, ଯେଉଁ ରୁଲ୍ ଅଛି NCTକୁ ଭାୟୋଲେଟ୍ କଲେ ଆଣ୍ଡ ଓଡ଼ିଶାର ଗେଜେଟ୍ SME ଦ୍ୱାରା ଯେଉଁ ପ୍ରସ୍ତୁତ ଅଛି ତାକୁ ଭାୟୋଲେଟ୍ କରିବେ, ଆଣ୍ଡ ଭାୟୋଲେଟ୍ କଲା ପରେ ଆପଣ କେସ୍ କରିବେ। କେସ୍ କଲା ପରେ ଯଦି ଆପଣ କେସ୍ଟା ଯଦି ଭ୍ୟାଲିଡ଼ ହେଲା ତ ଭଲ କଥା, ଯଦି ଇନଭ୍ୟାଲିଡ଼ ହେଲା, ଭ୍ୟାଲିଡ଼ ତ କେବେ ହେବନି, କାରଣ NCTE directly କହିଛି ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ। ଆପଣ RSTକୁ କମ୍ପେୟାର କରି କହି ଆମର କରାଯାଉ, ଇମ୍ପସିବୁଲ୍। RST ଗୋଟେ ଷ୍ଟେଟ୍ କ୍ୟାଡର ପୋଷ୍ଟ, ଏଟା ହେଉଛି ସେଣ୍ଟ୍ରାଲ କ୍ୟାଡର ପୋଷ୍ଟ, 60-40 ରେସିଓରେ ଚାଲିଛି। ତ ଯଦି ଭାୟୋଲେଟ୍ କରନ୍ତି ତାହେଲେ ଆପଣ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଯେଉଁ ବି ପିଟିସନର ଯେଉଁମାନେ ଥିବେ, 20,000 ଟଙ୍କା ଜୋରିମାନା ସହିତ ଆହୁରି ବି ସର୍ତ୍ତମୂଳକ ଯାହା ବି କିଛି ଅଛି, ମୁଁ ଆଜି ବୁଝୁଥିଲି, ତ ଏଇଟା ଆପଣଙ୍କ ଉପରେ ଲାଗିବ। ସେ ଅନୁସାରେ ଆପଣ ଏଜ୍ ଏ ଷ୍ଟୁଡେଣ୍ଟ ଆପଣ ଡିସାଇଡ଼୍ କରନ୍ତୁ କ'ଣ କରିବେ। ଯଦି ଆପଣଙ୍କ ପାଖରେ ଭ୍ୟାଲିଡ଼ କିଛି ଅଛି, ଭ୍ୟାଲିଡ଼ ପ୍ରୁଫ୍ ଅଛି, ଦେନ୍ you can go, ଆପଣ ଆଗକୁ ଯାଇପାରନ୍ତି। ଯଦି କିଛି ବି ନାହିଁ, ଏମିତି ସେଟାରେ ହେଲା, ଏମିତି ହେଲା, କୋର୍ଟ ଇମୋସନ୍ ବୁଝେନି, କୋର୍ଟ ପ୍ରୁଫ୍ ବୁଝେ। ଓକେ, କୋର୍ଟକୁ ପ୍ରୁଫ୍ ଦରକାର, ଉଚିତ ପ୍ରୁଫ୍ ଦରକାର ହେଲା, ଇମୋସନ୍ ନୁହଁ ଯେ ତାଙ୍କର ହେଲା ଆମର ହେବନି, ତାକୁ ଦିଆଗଲା ଆମକୁ ଦିଆହେବନି, ଏମିତି ହୁଏନି। କୋର୍ଟରେ କେସ୍ କରିବେ ତ କେସ୍ କଲେ କ'ଣ ହେବ? ୱିଥ୍ ପ୍ରୁଫ୍ ଦରକାର। କ'ଣ ଆପଣ NCTE ଗାଇଡ଼ଲାଇନ୍ରେ କ'ଣ ଲେଖା ହେଇଛି, ଓଡ଼ିଶା ଗେଜେଟ୍ରେ କ'ଣ ଲେଖା ହେଇଛି? ଲେଖା ହେଇଛି ଏପିୟରିଂ କଥା ଲେଖା ହେଇଛି? ଲେଖା ହେଇଛି କୌଣସି ମାନେ ରିକ୍ରୁଟମେଣ୍ଟ ଆସିବା ପୂର୍ବରୁ ହୁଏ ବୋଲିକି? ଦେଖନ୍ତୁ, ଆପଣମାନେ ମାନୁଛି ଆପଣମାନେ ବହୁତ ଦୁଃଖିତ ଅଛନ୍ତି, କିନ୍ତୁ ଏମିତି ଭାବିବାଟା ସ୍ୱାଭାବିକ କଥା, କିନ୍ତୁ ଯେଉଁଟା ବେଟର୍ ହେବ କରନ୍ତୁ। ଓକେ, ମୁଁ ଆପଣଙ୍କୁ ସତ କଥାଟା ହିଁ କହିଦେଲି। ଆଣ୍ଡ ସବୁଠୁ ଭଲ କଥା ଆପଣମାନେ ଆପଣେଇଛନ୍ତି, ଯେଉଁଟାକି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଆପଣ ନିଜର ଆବେଦନ ଦେଇଛନ୍ତି, ଭଲ କଥା ଯେ କି ଆପଣଙ୍କ ଅଭିଯୋଗ ଏଇ ପ୍ରକୋଷ୍ଠରେ ହସ୍ତଗତ ହୋଇଛି, ଆପଣଙ୍କ ଦରଖାସ୍ତ ପଞ୍ଜୀକରଣ ସଂଖ୍ୟା ଯାହା ବି ରହିଛି, ଯେ ଆପଣମାନେ ଯେଉଁ ବାରମ୍ବାର ଆବେଦନ କରୁଛନ୍ତି ଯେ TET ପୂର୍ବ ମାନେ ରିକ୍ରୁଟମେଣ୍ଟ ପୂର୍ବରୁ ଆଉ ଗୋଟେ OTET ଅଣାଯାଉ। ଦେଖନ୍ତୁ, ଆଉ ଗୋଟେ OTET ଆଣିବା, ପୁଣି ତାକୁ ପ୍ରୋସେସ୍ କରିବା ଇଜି, ମାନେ ବହୁତ ଟାଇମ୍ ଟେକେନ୍। ଆଣ୍ଡ ସରକାର ଆପଣମାନେ ତ ଜାଣିଛନ୍ତି, ଯାହାକି ଆପଣଙ୍କର 35,000 ଶିକ୍ଷକ ଆପଣଙ୍କର ଡିସେମ୍ବର ମାସ ସୁଦ୍ଧା ସରାଇବାକୁ ଚାହୁଁଛନ୍ତି, ପୁଣି ନୂଆ OTET ଆସିବ, ପୁଣି ପ୍ରୋସେସ୍ ହେବ, ମାନେ ଟାଇମ୍ ଟେକେନ୍ ଲାଗିବ। ଓକେ, ତ ବେଟର୍ ହେବ ଆପଣ ଗ୍ରେସ୍ ମାର୍କ ପାଇଁ ରିକ୍ୱେଷ୍ଟ କରନ୍ତୁ ସରକାରକୁ। ନିଶ୍ଚିତ ଭାବରେ ଆପଣ ଶୁଣିପାରନ୍ତି ଗ୍ରେସ୍ ମାର୍କ ପାଇଁ। ଓକେ, କିନ୍ତୁ ଏଇଟା ପନ୍ଥାଟା ଠିକ୍ ନୁହଁ ବୋଲି ମୁଁ ଭାବୁଛି। ତ ନିଶ୍ଚିତ ଭାବରେ ଯେଉଁମାନେ ବି ଯାଉଛନ୍ତି ଆସନ୍ତାକାଲି, ଆପଣମାନଙ୍କୁ ମାନେ ମୁଁ ବି ଭଗବାନ ଡାକୁଛି ଆପଣମାନଙ୍କ କଥା ଶୁଣନ୍ତୁ ଆଣ୍ଡ କିଛି କିଛି ଗ୍ରେସ୍ ମିଳିଯାଉ, କିନ୍ତୁ ଆପଣ ଯେଉଁ ଭିନ୍ନ ପ୍ରଥା ଆପଣେଇଛନ୍ତି, ସେଇଟା ଠିକ୍ ନୁହଁ। ଏଜ୍ ଏ ଷ୍ଟୁଡେଣ୍ଟ ଆପଣ ମ୍ୟାଟର୍ରେ ପଶିବା କଥା ନୁହଁ। ଓକେ, ତ ନିଶ୍ଚିତ ଭାବରେ ଆପଣଙ୍କୁ ଯାହା ଅପଡ଼େଟ୍ ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ଦେଇଦେଲି। ଭିଡ଼ିଓଟି ବହୁତ ଲାର୍ଜ ହେଇଗଲାଣି। ଆଣ୍ଡ ନୂଆ OTET କଥା ମୁଁ ଯାହା ସୂଚନା ଅଛି, ନ୍ୟୁ OTET ଆପଣଙ୍କର ଡିସେମ୍ବର ଆସିବ। ନଭେମ୍ବର ଡିସେମ୍ବର ସେକେଣ୍ଡ ଫେଜ୍ ପୂର୍ବରୁ ହିଁ ଆସିବ ଆପଣଙ୍କର OTET। November December ଭିତରେ ହିଁ ଆସିବ। ଓକେ, ତ ନିଶ୍ଚିତ ଭାବରେ NCTE guideline କଥା କହିଲି, OTET କଥା କହିଲି। ଆଜି ପାଇଁ ଭିଡ଼ିଓ ତକ। ଭିଡ଼ିଓ ଟୁ ମୋ ସେୟାର କରିବେ। Thanks for watching.